ଆପଣ ସାଧାରଣ ଭାବେ ମନ୍ଦିରକୁ ନିଶ୍ଚୟ ଯାଇଥିବେ, କିନ୍ତୁ ଆଜି ଏ ଭିଡ଼ିଓରେ ଏପରି ମନ୍ଦିର ବିଷୟରେ ଜାଣିବାକୁ ପାଇବେ ଯାହାକି ଅନ୍ୟ ମନ୍ଦିର ଠାରୁ ବହୁତ ଅଲଗା ଅଟେ। ସାଧାରଣ ଭାବେ ମୁଁ, ଆପଣ ଓ ଅନ୍ୟ ସମସ୍ତେ ଜାଣନ୍ତି ମନ୍ଦିରରେ ଦେବୀ ଦେବତାଙ୍କ ମୂର୍ତ୍ତିକୁ ପୂଜା କରାଯାଏ, କିନ୍ତୁ ଏ ମନ୍ଦିରରେ ପୂଜା କରିବା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠାରେ ମୂର୍ତ୍ତିକୁ ପୂଜା କରିବା ବଦଳରେ ଏହି ଆକୃତି ଆପଣ ଯେଉଁ ସ୍କ୍ରିନରେ ଦେଖୁଛନ୍ତି, ଏଠାରେ ଫୁଲ, ଫଳ, ନଡ଼ିଆ ଆଦି ଚଢ଼ାଯାଏ। ଆପଣ ଭାବୁଥିବେ ଏ ଆକୃତି ଉପରେ କାହିଁକି ପୂଜା କରାଯାଏ ଓ ଏ ଆକୃତି କ'ଣ ଅଟେ। ଆପଣଙ୍କୁ ଏହା ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଏହା ଯୋନି ଅଟେ। ଏ ମନ୍ଦିର ଆସାମର ରାଜଧାନୀ ଦିଶପୁରଠାରୁ 10 କିଲୋମିଟର ଦୂରରେ ଥିବା ବ୍ରହ୍ମପୁତ୍ର ନଦୀ କୂଳର ଗୁଆହାଟୀ ସହରରେ ଅଛି। ଏ ମନ୍ଦିରରେ ଦେବୀ କାମାକ୍ଷାଙ୍କୁ ପୂଜା କରାଯାଏ। ସେଥିପାଇଁ ଏହି କାମାକ୍ଷା ପୀଠକୁ ଯୋନି ପୀଠ ମଧ୍ୟ କୁହାଯାଏ। ଏବେ ଭାବୁଥିବେ ଏହା ପଛରେ କ'ଣ ପୌରାଣିକ କଥା ଅଛି କି, ଓ ଯଦି ଥାଏ ତାହେଲେ ଏଠାରେ ଏପରି ପୂଜା କିପରି ଷ୍ଟାର୍ଟ ହେଲା? ଏପରି ପୂଜା ଷ୍ଟାର୍ଟ ହେବାରେ ଏହି ଘଟଣା ମୁଖ୍ୟ ଥିଲା। ଥରେ ଦକ୍ଷ ପ୍ରଜାପତି ଯଜ୍ଞ ଅନୁଷ୍ଠାନ କରିଥିଲେ। ସମସ୍ତ ଦେବୀ ଦେବତାଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ ଏ ଯଜ୍ଞକୁ ଆସିବା ପାଇଁ, କିନ୍ତୁ ଏଠାରେ ସେ ତାଙ୍କ ଝିଅ ସତୀ ଦେବୀ ଓ ଭଗବାନ ଶିବଙ୍କୁ ନିମନ୍ତ୍ରଣ ଦେଲେ ନାହିଁ, କାରଣ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ବହୁତ ଘୃଣା କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଯେଉଁଦିନ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ହେବାର ଥିଲା, ନାରଦ ସତୀଦେବୀଙ୍କୁ ତାଙ୍କ ପିତାଙ୍କ ଯଜ୍ଞର ସୂଚନା ଦେଇ ଚାଲିଗଲେ। ସତୀଦେବୀ ଭଗବାନ ଶିବଙ୍କୁ ଯଜ୍ଞରେ ଯିବା ପାଇଁ ଅନୁରୋଧ କଲେ, କିନ୍ତୁ ଭଗବାନ ଶିବ ନିମନ୍ତ୍ରଣ ପାଇନଥିବାରୁ ଯଜ୍ଞକୁ ଯିବା ପାଇଁ ମନା କଲେ। କିନ୍ତୁ ସତୀଦେବୀ ବାରମ୍ବାର ଅନୁରୋଧ କଲେ ଯଜ୍ଞକୁ ଯିବା ପାଇଁ। ଶେଷରେ କିଛି ହେଲା ନାହିଁ ଓ ଏକୁଟିଆ ସତୀଦେବୀ ଯଜ୍ଞକୁ ଚାଲିଗଲେ। ସେଠାରେ ସତୀଦେବୀ ନିଜ ପିତାଙ୍କ ସହ କଥା ହେଲେ ଓ କହିଲେ, କାହିଁକି ଏତେ ବଡ଼ ଯଜ୍ଞରେ ନିମନ୍ତ୍ରଣ ଆମକୁ ଦେଲ ନାହିଁ? ଦକ୍ଷ ପ୍ରଜାପତି ରାଗିଯାଇ ବହୁତ ଖରାପ ବ୍ୟବହାର ଦେବା ସହ ଭଗବାନ ଶିବଙ୍କୁ ଗାଲି ଦେବାକୁ ଲାଗିଲେ। ଏହି ଅପମାନକୁ ସହି ନପାରି ସତୀଦେବୀ ଅଗ୍ନିକୁଣ୍ଡରେ ଝାସ ଦେଇ ପ୍ରାଣ ତ୍ୟାଗ କଲେ। ଏହି ସୂଚନା ଯେବେ ଭଗବାନ ଶିବ ଜାଣିବାକୁ ପାଇଲେ, ସେ କ୍ରୋଧରେ ବୀରଭଦ୍ର ଅର୍ଥାତ୍ ଭୈରବକୁ ପ୍ରକଟ କରି ଯଜ୍ଞକୁ ନଷ୍ଟ କରିଦେବା ସହ ଦକ୍ଷ ପ୍ରଜାପତିର ମୁଣ୍ଡ କାଟିଦେବା ପାଇଁ ଆଦେଶ ଦେଲେ। ବୀରଭଦ୍ର ଯାଇ ଏପରି ହିଁ କଲେ ଓ ଦକ୍ଷଙ୍କ ମୁଣ୍ଡ କାଟିଦେଲେ। ଶେଷରେ ଭଗବାନ ଶିବ ଆସି ମୃତ ଶବକୁ ନେଇ ସେଠାରୁ ଚାଲିଗଲେ। ବହୁତ ଦୁଃଖରେ ସତୀଙ୍କ ଶବକୁ ଧରି ଶିବ ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ସେଥିରେ ପୃଥିବୀ ଧ୍ୱଂସ ପାଇଯିବାର ଆଶଙ୍କାରେ ଭଗବାନ ବିଷ୍ଣୁ ତେଣୁକରି ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ ଯେ ସତୀଙ୍କର ଶବକୁ। ଆଦେଶ ପାଇ ସୁଦର୍ଶନ ଚକ୍ର ଶବକୁ ଖଣ୍ଡ ଖଣ୍ଡ କରିଦେଲା ଓ ସତୀଙ୍କର ଏହି ଖଣ୍ଡ ଗୁଡ଼ିକ ପୃଥିବୀ ଉପରେ ପଡ଼ିବାକୁ ଲାଗିଲା। ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେହି ସବୁ ସ୍ଥାନ ଗୁଡ଼ିକ ଶକ୍ତିପୀଠ ଭାବରେ ବିଖ୍ୟାତ ହେଲା। ଏଠାରେ ସତୀଙ୍କର ଗୁପ୍ତାଙ୍ଗ ପଡ଼ିଥିଲା, ତେଣୁକରି ଏହାକୁ ଯୋନି ପୀଠ କୁହାଗଲା। ଏଥିପାଇଁ ଏହି ସ୍ଥାନରେ ଏହିପରି ପୂଜା କରାଯାଏ। ଏ ବିଷୟରେ ଆପଣ ଆଗରୁ ଜାଣିଥିଲେ ନା ନାହିଁ, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।